ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ହେ ମୋର ପୂଜ୍ୟ ସମସ୍ତ ମହିମା ସାଧୁ ସମାଜ ଏବଂ ମହିମା ଭକ୍ତ ସମାଜ ଏବଂ ଅନ୍ୟାନ୍ୟ ଜଗତବାସୀ, ଆପଣମାନଙ୍କୁ ମୁଁ ମୋର ହୃଦୟରୁ ଅନନ୍ତ କୋଟି ଶରଣ ଜଣାଇ ଆଜିର ଏହି ଜ୍ଞାନବାଣୀକୁ ଆରମ୍ଭ କରିବାକୁ ଯାଉଅଛି। ତେବେ ଆଜିର ଏହି ଜ୍ଞାନବାଣୀକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଆମର ଗୁରୁ ସାଧୁ ବ୍ରହ୍ମାବଧୂତ ଅଶୋକ ବାବାଙ୍କର ସ୍ୱଚରଣ ତଳେ ଅନନ୍ତ କୋଟି ଶରଣ ଜଣାଇ ତାଙ୍କ ଦ୍ୱାରା ବିରଚିତ ଏହି ବିବେକ ବିଚାର ଜ୍ଞାନବାଣୀ ପୁସ୍ତକର କିଛିଟା ଜ୍ଞାନବାଣୀକୁ ଉପସ୍ଥାପନ କରିବାକୁ ଯାଉଛି। ତେବେ ଆଜିର ପ୍ରଥମ ଜ୍ଞାନବାଣୀ ହେଉଛି ନିର୍ଗୁଣ ବ୍ରହ୍ମ, ସଗୁଣ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନିଶବ୍ଦ ବ୍ରହ୍ମ, ନାମ ବ୍ରହ୍ମ, ଅନାମ ବ୍ରହ୍ମ, ଜ୍ୟୋତି ବ୍ରହ୍ମ, ଅଜ୍ୟୋତି ବ୍ରହ୍ମ। ଶବ୍ଦ ଦ୍ୱାରା ଏହି ଆଠ ବ୍ରହ୍ମ ଉଚ୍ଚାରିତ ହୋଇଥାଏ, କିନ୍ତୁ ବ୍ରହ୍ମ ଏକ ଅଲେଖ। ନିର୍ଗୁଣ ବ୍ରହ୍ମ, ସଗୁଣ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନିଶବ୍ଦ ବ୍ରହ୍ମ, ନାମ ବ୍ରହ୍ମ, ଅନାମ ବ୍ରହ୍ମ, ଜ୍ୟୋତି ବ୍ରହ୍ମ, ଅଜ୍ୟୋତି ବ୍ରହ୍ମ। ଶବ୍ଦ ଦ୍ୱାରା ଏହି ଆଠ ବ୍ରହ୍ମ ଉଚ୍ଚାରିତ କରାଯାଏ, କିନ୍ତୁ ବ୍ରହ୍ମ ଏକ ଅଲେଖ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି ଆତ୍ମା ଜ୍ଞାନରୁ ମାତୃଗର୍ଭ ଜ୍ଞାନ ମିଳିଥାଏ। ଆତ୍ମା ଜ୍ଞାନରୁ ମାତୃଗର୍ଭ ଜ୍ଞାନ ମିଳିଥାଏ। ତତ୍ତ୍ୱଜ୍ଞାନରୁ ଆଚରଣ ଶିକ୍ଷା ମିଳିଥାଏ। ତତ୍ତ୍ୱଜ୍ଞାନରୁ ଆଚରଣ ଶିକ୍ଷା ମିଳିଥାଏ। ଦୀକ୍ଷା ଧାରଣାରୁ ପଥ ଦର୍ଶନ ମିଳିଥାଏ। ଦୀକ୍ଷା ଧାରଣାରୁ ପଥ ଦର୍ଶନ ମିଳିଥାଏ। ବ୍ରହ୍ମନିଷ୍ଠ ସାଧୁଙ୍କ ଠାରୁ ସାରଶ୍ରେଷ୍ଠ ବ୍ରହ୍ମଜ୍ଞାନ ମିଳିଥାଏ। ବ୍ରହ୍ମଜ୍ଞାନ ସାଧୁଙ୍କ ଠାରୁ ସାରଶ୍ରେଷ୍ଠ ବ୍ରହ୍ମଜ୍ଞାନ ମିଳିଥାଏ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି ଯିଏ ଯାହା ତାକୁ ସେହି ରୂପେ ଦେଖିବା ହିଁ ଜ୍ଞାନ। ଯଥା ଯାନକୁ ଯାନ ଭାବରେ, ଜୀବକୁ ଜୀବ ଭାବରେ, ଜଡ଼କୁ ଜଡ଼ ଭାବରେ, ଚେତନକୁ ଚେତନ ଭାବରେ, ସୃଷ୍ଟିର ସ୍ରଷ୍ଟାଙ୍କୁ ସ୍ରଷ୍ଟା ଭାବରେ ବା ଅଲେଖ ନାମରେ ଅନୁଭବ ସୂତ୍ରରେ ଧରିବା ହିଁ ଜ୍ଞାନୀର ଜ୍ଞାନ। ଯିଏ ଯାହା ତାକୁ ସେହିପରି ଦେଖିବା ହିଁ ଜ୍ଞାନ। ଯଥା ଯାନକୁ ଯାନ ଭାବରେ, ଜୀବକୁ ଜୀବ ଭାବରେ, ଜଡ଼କୁ ଜଡ଼ ଭାବରେ, ଚେତନକୁ ଚେତନ ଭାବରେ, ସୃଷ୍ଟିର ସ୍ରଷ୍ଟାଙ୍କୁ ସ୍ରଷ୍ଟାର ଭାବରେ ବା ଅଲେଖ ନାମରେ ଅନୁଭବ ସୂତ୍ରରେ ଧରିବା ହିଁ ଜ୍ଞାନୀର ଜ୍ଞାନ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି କ୍ଷୀରରେ ପାଣି ମିଶିପାରିବ, ସୁନାରେ ତମ୍ବା ମିଶିପାରିବ, ଆବଶ୍ୟକ ସ୍ଥଳେ ଅଲଗା ହୋଇପାରିବ। ସେହିପରି ଜୀବାତ୍ମା ବ୍ରହ୍ମରେ ମିଶିପାରିବ, ପୁନଶ୍ଚ ଅଲଗା ମଧ୍ୟ ହୋଇପାରିବ। ଏହା ହେଉଛି ପ୍ରଭୁଙ୍କର ଖେଳ। କ୍ଷୀରରେ ପାଣି ମିଶିପାରିବ, ସୁନାରେ ତମ୍ବା ମିଶିପାରିବ, ଆବଶ୍ୟକ ସ୍ଥଳେ ଅଲଗା ମଧ୍ୟ ହୋଇପାରିବ। ସେହିପରି ଜୀବାତ୍ମା ବ୍ରହ୍ମରେ ମିଶିପାରିବ, ପୁନଶ୍ଚ ଅଲଗା ହୋଇପାରିବ। ଏହା ପ୍ରଭୁଙ୍କର ଖେଳ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ରୂପ ଉପାଧିକୁ ନଷ୍ଟ କରି ଜୀବାତ୍ମାଙ୍କୁ ବ୍ରହ୍ମ ବୋଲି ଚିନ୍ତନ କର। ସୋହଂ ଭାବ ଆସିଲେ ଜୀବ ବ୍ରହ୍ମରେ ମିଶିବ। ରୂପ ଉପାଧିକୁ ନଷ୍ଟ କରି ଜୀବାତ୍ମାଙ୍କୁ ବ୍ରହ୍ମ ବୋଲି ଚିନ୍ତନ କର। ସୋହଂ ଭାବ ଆସିଲେ ଜୀବ ବ୍ରହ୍ମରେ ମିଶିବ। ତ୍ରିପାଦ ଊର୍ଦ୍ଧ୍ୱେ ବିନ୍ଦୁ, ବିନ୍ଦୁ ମଧ୍ୟେ ଊର୍ଦ୍ଧ୍ୱେ ଜ୍ୟୋତି, ଜ୍ୟୋତି ଊର୍ଦ୍ଧ୍ୱେ ଅଜ୍ୟୋତି, ଅଜ୍ୟୋତି ଊର୍ଦ୍ଧ୍ୱେ ଅଲେଖ, ଅଲେଖ ବ୍ରହ୍ମଙ୍କଠାରେ ଶବ୍ଦ ଜ୍ଞାନ ଅକ୍ଷର ଚେତନ ଶେଷ। ତ୍ରିପାଦ ଊର୍ଦ୍ଧ୍ୱେ ବିନ୍ଦୁ, ବିନ୍ଦୁ ଊର୍ଦ୍ଧ୍ୱେ ଜ୍ୟୋତି, ଜ୍ୟୋତି ଊର୍ଦ୍ଧ୍ୱେ ଅଜ୍ୟୋତି, ଅଜ୍ୟୋତି ଊର୍ଦ୍ଧ୍ୱେ ଅଲେଖ, ଅଲେଖ ବ୍ରହ୍ମଙ୍କଠାରେ ଶବ୍ଦ ଜ୍ଞାନ ଅକ୍ଷର ଚେତନ ଶେଷ। ବ୍ରହ୍ମଙ୍କଠାରୁ ଶବ୍ଦ ଗୁଣାତ୍ମକ ସୂକ୍ଷ୍ମ କାରଣରୁ ଗୁଣାତ୍ମକ ବାୟୁ, ବାୟୁର ରୂପ ସ୍ପର୍ଶରେ ଅଗ୍ନିରୁ ରୂପ ରସ ସ୍ପର୍ଶ ସମ୍ପୂର୍ଣ୍ଣ, ଜଳରୁ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧଯୁକ୍ତ ପୃଥିବୀ, ଏହିପରି ସୃଷ୍ଟି ହୋଇଛି। ବ୍ରହ୍ମଙ୍କଠାରୁ ଶବ୍ଦ ଗୁଣାତ୍ମକ ସୂକ୍ଷ୍ମ କାରଣରୁ ଗୁଣାତ୍ମକ ବାୟୁ, ବାୟୁର ରୂପ ସ୍ପର୍ଶରେ ଅଗ୍ନିରୁ ରୂପ ରସ ସ୍ପର୍ଶ ସମ୍ପୂର୍ଣ୍ଣ, ଜଳରୁ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧଯୁକ୍ତ ପୃଥିବୀ, ଏହିପରି ସୃଷ୍ଟି ହୋଇଅଛି। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦିମାତାଙ୍କ ଠାରୁ, ଆଦିମାତା ଅନାଦିଙ୍କ ଠାରୁ, ଅନାଦି ନିରାକାରଙ୍କ ଠାରୁ, ନିରାକାର ଅଣାକାରଙ୍କ ଠାରୁ, ଅଣାକାର ଅଲେଖଙ୍କ ଠାରୁ, ଅଲେଖ ବ୍ରହ୍ମଠାରୁ ସମସ୍ତେ କ୍ଷରିତ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦିମାତାଙ୍କ ଠାରୁ, ଆଦିମାତା ଅନାଦିଙ୍କ ଠାରୁ, ଅନାଦି ନିରାକାରଙ୍କ ଠାରୁ, ନିରାକାର ଅଣାକାରଙ୍କ ଠାରୁ, ଅଣାକାର ଅଲେଖଙ୍କ ଠାରୁ, ଅଲେଖ ବ୍ରହ୍ମଠାରୁ ସମସ୍ତେ କ୍ଷରିତ। ଅବନା ମଣ୍ଡଳରୁ ସର୍ବେ ସଞ୍ଚରି ରୂପ ଅରୂପ ଦୁଇ ନାମକୁ ଧରି। ମହାଶୂନ୍ୟ ପୂର୍ଣ୍ଣବ୍ରହ୍ମ କର୍ତ୍ତା ପୁରୁଷଙ୍କଠାରୁ ଅବନା ଅଣାକ୍ଷରଠାରୁ ଦୁର୍ଗମରୁ ଅନାମରୁ ନିଗମରୁ ସ୍ୱାହା ଶବ୍ଦ। ଶବ୍ଦରୁ ଓମ୍କାର ପରେ ବିସ୍ତୀର୍ଣ୍ଣ କଥିତ ଲିଖିତ ବର୍ଣ୍ଣିତ କରାଯାଇଛି। ଅବନା ମଣ୍ଡଳରୁ ସର୍ବେ ସଞ୍ଚରି ରୂପ ଅରୂପ ଦୁଇ ନାମକୁ ଧରି। ମହାଶୂନ୍ୟ ପୂର୍ଣ୍ଣବ୍ରହ୍ମ କର୍ତ୍ତା ପୁରୁଷଙ୍କଠାରୁ ଅବନା ଅଣାକ୍ଷରରୁ ଦୁର୍ଗମରୁ ଅନାମକୁ ନିଗମରୁ ସ୍ୱାହା ଶବ୍ଦ। ଶବ୍ଦରୁ ଓମ୍କାର ପରେ ବିସ୍ତୀର୍ଣ୍ଣ କଥିତ ଲିଖିତ ବର୍ଣ୍ଣିତ କରାଯାଇଛି। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଜ୍ଞାନୀ ଜ୍ଞାନ ନେତ୍ରରେ ସୃଷ୍ଟିର କର୍ତ୍ତାଙ୍କୁ ଅଲେଖ ଭାବେ ଭାବିଥାଏ। ଅଜ୍ଞାନୀ ଅଲେଖ ପଦର ଅର୍ଥ ବୁଝିପାରେ ନାହିଁ। ଜ୍ଞାନୀ ଜ୍ଞାନ ନେତ୍ରରେ ସୃଷ୍ଟିର କର୍ତ୍ତାଙ୍କୁ ଅଲେଖ ଭାବେ ଭାବିଥାଏ। ଅଜ୍ଞାନୀ ଅଲେଖ ପଦର ଅର୍ଥ ବୁଝିପାରେ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି, ପ୍ରତ୍ୟେକ ବ୍ୟକ୍ତି ପରବ୍ରହ୍ମଙ୍କର ଭିନ୍ନ ଅଂଶ ଅଟନ୍ତି। ଏଣୁ ଜୀବର କର୍ତ୍ତବ୍ୟ ବ୍ରହ୍ମଦର୍ଶୀ ହେବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ପରବ୍ରହ୍ମଙ୍କର ଅଭିନ୍ନ ଅଂଶ ଅଟନ୍ତି। ଏଣୁ ଜୀବର କର୍ତ୍ତବ୍ୟ ବ୍ରହ୍ମଦର୍ଶୀ ହେବା ଉଚିତ। ଆକାଶ ଊର୍ଦ୍ଧ୍ୱେ ମହାକାଶ, ତାର ଊର୍ଦ୍ଧ୍ୱେ ଚିଦାକାଶ, ତାର ଊର୍ଦ୍ଧ୍ୱେ ଅଲେଖ। ଆକାଶ ଊର୍ଦ୍ଧ୍ୱେ ମହାକାଶ, ତାର ଊର୍ଦ୍ଧ୍ୱେ ଚିଦାକାଶ, ତାର ଊର୍ଦ୍ଧ୍ୱେ ଅଲେଖ। ଏହାପରେ ଆଜିର ଅନ୍ତିମ ଜ୍ଞାନବାଣୀ ହେଉଛି, ଐଶ୍ୱରିକ ଶକ୍ତିକୁ ଈଶ୍ୱର କୁହାଯାଏ। ଏହି ଶକ୍ତି ଠୁଳ ଶୂନ୍ୟ ଭିତରେ ସୀମିତ। ଠୁଳ ଶୂନ୍ୟ ଊର୍ଦ୍ଧ୍ୱରେ ଅଲେଖ ବ୍ରହ୍ମ। ଐଶ୍ୱରିକ ଶକ୍ତିକୁ ଈଶ୍ୱର କୁହାଯାଏ। ଏହି ଶକ୍ତି ଠୁଳ ଶୂନ୍ୟ ଭିତରେ ସୀମିତ। ଠୁଳ ଶୂନ୍ୟ ଊର୍ଦ୍ଧ୍ୱରେ ଅଲେଖ ବ୍ରହ୍ମ। ତେବେ ଆଜି ଏତିକି ଜ୍ଞାନବାଣୀରେ ଆଜିର ଏହି ଜ୍ଞାନବାଣୀକୁ ବିରାମ ଦେବା ଏବଂ ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ଜ୍ଞାନବାଣୀକୁ ଉପସ୍ଥାପନ କରିବା। ତେବେ ଜ୍ଞାନବାଣୀକୁ ଶେଷ କରିବା ପୂର୍ବରୁ ଏହା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରେ କି ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲ୍ ଅଲେଖ ବ୍ରହ୍ମ ଦର୍ଶନ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସର୍ବପ୍ରଥମ ଅପଡ଼େଟ୍ ଆପଣଙ୍କ ପାଖରେ ଉପଲବ୍ଧି ହୋଇପାରିବ। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି।